ଆରମ୍ଭରୁ କହିଥିଲି ଯେ ବାଚସ୍ପତି ହେଉଛନ୍ତି ସର୍ବଦଳର, ଗୃହର ଗାରିମା ହେଉଛନ୍ତି ବାଚସ୍ପତି। ବାଚସ୍ପତି ଯଦି ବିଜୁ ଜନତା ଦଳର MLA ହିସାବରେ ଯଦି କାର୍ଯ୍ୟ କରିବେ, କର୍ମୀ ହିସାବରେ କାମ କରିବେ ବାଚସ୍ପତି ମହୋଦୟ, ତାହେଲେ ଇଏ ବଡ଼ ଦୁର୍ଭାଗ୍ୟ ଏବଂ ବିଧାନସଭା ଚାଲିପାରିବ ନାହିଁ। ଏଇଟା ପ୍ରମାଣିତ ହେଇଛି ବାଚସ୍ପତି ମହୋଦୟ ବିଜୁ ଜନତା ଦଳର ସକ୍ରିୟ ନେତା ଭାବରେ ବିଧାନସଭାରେ ବାଚସ୍ପତି ହୋଇ କାର୍ଯ୍ୟ କରୁଛନ୍ତି। ନହେଲେ ଦୀର୍ଘ 4 ଦିନ ହେଲା ବିଧାନସଭା ଅଚଳ ହେଇଛି। ସର୍ବଦଳୀୟ ମିଟିଂ ବାଚସ୍ପତିଙ୍କର ଅଧିକାର ଅଛି ଡାକିବା ପାଇଁ, କିନ୍ତୁ ମିଟିଂ ଡାକୁନାହାନ୍ତି। ବାଚସ୍ପତି ମହୋଦୟ ଦୟାକରି ସେ ମିଟିଂ ଡାକିବା କଥା, ଡାକୁନାହାନ୍ତି। ଇଏ ଏକ ନିନ୍ଦନୀୟ ଘଟଣା, ଇଏ ଲଜ୍ଜାଜନକ ଘଟଣା। ତାପରେ ଆପଣ ଯେଉଁ କଥା କହିଲେ, ଯେଉଁ ଉପନେତା ବିଷ୍ଣୁବାବୁ କହିଲେ ଯେ କଂଗ୍ରେସ ଉପରେ ଆକ୍ଷେପ କଲେ, ମୋ ଉପରେ ଆକ୍ଷେପ କଲେ, ମୁଁ ସୂଚେଇ ଦେବାକୁ ଚାହେଁ, ବିଜେପିର କୌଣସି ନୈତିକତା ଅଧିକାର ନାହିଁ ଯେ ଗୃହମନ୍ତ୍ରୀ ଶ୍ରୀଯୁକ୍ତ ମିଶ୍ରଙ୍କ ଉପରେ ସିଏ ଟିପ୍ପଣୀ ଦେବା ପାଇଁ। କାହିଁକି କେନ୍ଦ୍ରରେ ତାଙ୍କର ଯେଉଁ ଗୃହମନ୍ତ୍ରୀ ଅଛନ୍ତି ଅଜୟ ମିଶ୍ର, ସିଏ ବର୍ତ୍ତମାନ ସୁଦ୍ଧା ଇସ୍ତଫା ଦେଇନାହାନ୍ତି। ଯଦି ଅଜୟ ମିଶ୍ର ଇସ୍ତଫା ଦେଇନାହାନ୍ତି, ତାହେଲେ ବିଜେପିର ଅଧିକାର ଆସିଲା କୋଉଠୁ ବିଧାନସଭାରେ ଭିତରେ ସେ ସୁପର ସାଇକ୍ଲୋନ କରିବା ପାଇଁ? ଯେହେତୁ ମୁଁ ଦାବି କରୁଛି କେନ୍ଦ୍ରରେ ଅଜୟ ମିଶ୍ର ବି ଇସ୍ତଫା ଦିଅନ୍ତୁ, ରାଜ୍ୟରେ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ କରାଯାଉ, ତାଙ୍କୁ ଆରେଷ୍ଟ କରାଯାଉ, ମନ୍ତ୍ରୀରୁ ବହିଷ୍କାର କରି ତାଙ୍କୁ ଗିରଫ କରାଯାଉ।
ରେଡି ପୁରା।
ନା, ବିଷ୍ଣୁ ସେଠି ଯୋଉ ଆପଣଙ୍କୁ ପର୍ସନାଲିଟିଙ୍କ ଉପରକୁ ପାଣି ସିଞ୍ଚନ କରିବା, ତାରା ନିଜେ ଆଗ ଠିକ ହୁଅନ୍ତୁ। ବାଚସ୍ପତିଙ୍କ ଉପରୁ ପାଣି ସିଞ୍ଚନ କଲେ ସିଏ ବୁଢା ଲୋକ, ତାଙ୍କ ଦେହ ଖରାପ ହେଇଯାଇପାରେ, ପାଗ ଯେମିତି।
ନାଇଁ, ମୁଁ ସେ କଥା କହିଲି ପରା, ବିଜେପିର ଉପନେତା ବିଷ୍ଣୁବାବୁ ଯୋଉ କଥା କହିଛନ୍ତି, ମୁଁ କହିବାକୁ ଚାହେଁ, ବିଷ୍ଣୁବାବୁ ଆଲ ସଖୀ ଆପଣା ମହତ ଆପେ ରଖି। ତମେ ଅଜୟ ମିଶ୍ର କେନ୍ଦ୍ରମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି, ସେ ଚାଷୀମାନଙ୍କ ଉପରେ ଗାଡ଼ି ଚଲେଇ ତାଙ୍କ ପୁଅ ୟୁପିରେ 8 ଲୋକ ମାରିଦେଲେ, ତାଙ୍କେ ଗିରଫ ହେଇଛନ୍ତି, କିନ୍ତୁ ଅଜୟ ମିଶ୍ର ସେ ସେଇଠି ରିଜାଇନ୍ ଦେଇନାହାନ୍ତି କେନ୍ଦ୍ରରେ। ଆଉ ତମେ ଯେ ବାଚସ୍ପତିଙ୍କ ଉପରକୁ ଆମେ ପାଣି ଫୋପାଡ଼ିଲୁ, ଗଙ୍ଗା ପାଣି, ଆମେ ତ ସାଟା ବାଟା ପାଣି ଫିଙ୍ଗିନୁ, ଆମେ ଗଙ୍ଗା ପାଣି ଫିଙ୍ଗିଛୁ। ଆମେ ଗୋବର ପାଣି, ତୁଳସୀ ପାଣି ମିଶେଇକିରି ବାଚସ୍ପତି ଶୁଦ୍ଧି ହେଇଛ ଯେ ତମେ ମହାନ ପଦରେ ଅଛ, ତମେ ବିଜୁ ଜନତା ଦଳକୁ ସପୋର୍ଟ କରୁଛ, ସେଇଥିପାଇଁ ତମେ ଶୁଦ୍ଧି ହେଇଛ ବୋଲି ଆମେ ପାଣି ଫିଙ୍ଗିଲୁ। ଏଇ ତ ବିଷ୍ଣୁବାବୁଙ୍କର କିଛି ଯାଏ ଆସେ ନାହିଁ।
ସେଇ ପାଣିରେ କଣ ବାଚସ୍ପତିଙ୍କ ଦେହ ଖରାପ ହେଇଯିବ?
ସେ ପାଣିରେ ସେ ଟୋପେ ପାଣି ପଡ଼ିଲା ଗଙ୍ଗା ଜଳରେ କ'ଣ ଗଙ୍ଗା ଜଳରେ ଗଙ୍ଗା ପା ତାଙ୍କ ପ୍ରଧାନମନ୍ତ୍ରୀ କହୁଛନ୍ତି ଗଙ୍ଗା ଜଳ ଶୁଦ୍ଧ କରିବା ପାଇଁ ସେ ତପସ୍ୟା କରୁଛନ୍ତି। ଆଉ ଗଙ୍ଗା ଜଳ ଫିଙ୍ଗିଲା ପରେ ଆଉ ଯଦି ବାଚସ୍ପତିଙ୍କର ଦେହ ଖରାପ ହେଇଯିବ, ତାହେଲେ ବିଷ୍ଣୁବାବୁ ଅଜୟ ମିଶ୍ରଙ୍କ କଥା ଚିନ୍ତା କରନ୍ତୁ।